ଦେଖ, ମୋର ଆଉ କିଛି ବୁଝିବା ଦରକାର ନାହିଁ। ତମେ ବାଟ ଛାଡ଼, ମତେ ଯିବାକୁ ଦିଅ।
କୋଉ ମୁହଁରେ ଯିବ ଆଶା? ତମେ ଆଉ ପ୍ରକାଶଙ୍କ ସାମ୍ନାରେ ଠିଆ ହେଇପାରିବ? ତମେ କ'ଣ ଭାବୁଛ, ପ୍ରକାଶ କ'ଣ ବୁଝିପାରୁନାହାନ୍ତି ତମେ ତାଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲ? ତମେ କୁଆଡ଼େ ଯାଉଛ?
ମୁଁ ହସ୍ପିଟାଲ ଯାଉଛି।
ତମେ ହସ୍ପିଟାଲ ଯାଇପାରିବନି। ମୁଁ ଚାହେଁ ନା ତମେ ହସ୍ପିଟାଲ ଯାଅ।
ଦେଖ, ତମର ଚାହିଁବା ଆଉ ନ ଚାହିଁବାରେ ମୋର କୌଣସି ଫରକ ପଡ଼େନି।
ଫରକ ପଡ଼େ, ସେଇଟା ତମେ ଆଉ କିଛି ସମୟ ଭିତରେ ବୁଝିପାରିବ।
ଦେଖ, ମୋର ଆଉ କିଛି ବୁଝିବା ଦରକାର ନାହିଁ। ତମେ ବାଟ ଛାଡ଼, ମତେ ଯିବାକୁ ଦିଅ।
କୋଉ ମୁହଁରେ ଯିବ ଆଶା? ତମେ ଆଉ ପ୍ରକାଶଙ୍କ ସାମ୍ନାରେ ଠିଆ ହେଇପାରିବ? ତମେ କ'ଣ ଭାବୁଛ, ପ୍ରକାଶ କ'ଣ ବୁଝିପାରୁନାହାନ୍ତି ତମେ ତାଙ୍କୁ ମାରିଦେବାକୁ ଚେଷ୍ଟା କରୁଥିଲ? ତମେ ତାଙ୍କୁ ଜାଣି ଶୁଣି ଭୁଲ ମେଡିସିନ ଦେଇଦେଇଛ।
ଏଇଟା ତାଙ୍କର ଆଉ ମୋ ଭିତରର କଥା, ଆମ ସ୍ୱାମୀ ସ୍ତ୍ରୀଙ୍କର ବୁଝାମଣାର ବିଷୟ। ଆଉ ଏ ବିଷୟରେ ତମେ ମୁଣ୍ଡ ଖେଳେଇବା ଦରକାର ନାହିଁ ଶିଲା।
ତମେ ଯେତେ ଯେତେ ପ୍ରମାଣ କରିବାକୁ ଚେଷ୍ଟା କଲେ ବି ତମେ ପ୍ରକାଶଙ୍କ ସ୍ତ୍ରୀ ଆଉ ମୁଁ ତାଙ୍କର କେହି ନୁହଁ, ସେଥିରେ ତମେ କେବେ ବି ସଫଳ ହବନି। ତମର ସବୁ ଖେଳ ଶେଷ ହେଇଯାଇଛି। ପ୍ରକାଶ ଆଉ ୟା ପରେ ତମକୁ ତାଙ୍କ ସ୍ତ୍ରୀ ବୋଲି ଗ୍ରହଣ କରିବେନି। ତମକୁ ଶାସ୍ତି ମିଳିବା ଦରକାର ଆଶା। ତମେ ତମ ସ୍ୱାମୀର ହତ୍ୟା କରିବାକୁ ଚେଷ୍ଟା କରୁଥିଲ।
ଏଇଠି ଠିଆ ହେଇ ମନଗଢ଼ା କାହାଣୀ ତିଆରି କରନି ଶିଲା। ମୋର ତ ତମ ଉପରେ ସନ୍ଦେହ ହେଉଛି। ଇଏ ଆଗ ଠିକ୍ ହେଇସାରନ୍ତୁ, ସବୁ କଥା ଆପେ ଆପେ ପ୍ରମାଣ ହେଇଯିବ। ହେଲା?
ଠିକ୍ ଅଛି, ମୁଁ ଅପେକ୍ଷା କରିଛି। ଯେତେବେଳେ ପ୍ରମାଣ ହେଇଯିବ ତମେ ଦୋଷୀ ଆଉ ସେଇ ଅପରାଧରେ ତମକୁ ଶାସ୍ତି ମିଳିବ, ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଛି।
ତମର ଯାହା ଖୁସି ତମେ ସେୟା କର। ମୋର ଏବେ ତାଙ୍କ ପାଖକୁ ଯିବାର ଅଛି, ମୁଁ ଯିବି। ଏବେ ମୁଁ ସେଠିକି ଯିବା ନିହାତି ଦରକାର। ହେଲା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।